2021 ମସିହାର ଶେଷ 3 ମାସ ସାରା ରାଜ୍ୟକୁ ହଲଚଲ କରିଥିଲା ମମିତା ମେହେର ହତ୍ୟା ମାମଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଝର୍ନି ଗାଁର ହେଉଛନ୍ତି ମମିତା। ସେ କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ମହାଲିଙ୍ଗ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଉଥିଲେ। 2021 ଅକ୍ଟୋବର 8 ତାରିଖରେ ନିଖୋଜ ହୋଇଯାଇଥିଲେ ମମିତା ମେହେର। ଝିଅର କିଛି ଖୋଜ ଖବର ନ ପାଇବାରୁ ପରିବାର ଲୋକେ ଅକ୍ଟୋବର 13 ତାରିଖରେ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ। ଝିଅର କିଛି ପତ୍ତା ମିଳୁନଥିବାର ଜଣାଇଥିଲେ। ଏହି ଘଟଣାକୁ ନେଇ ପୋଲିସ ସନ୍ଦେହରେ ସନସାଇନ୍ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଗୋବିନ୍ଦ ସାହୁକୁ ଥାନାକୁ ଡାକି ପଚରାଉଚରା କରିଥିଲା, ଅଟକ ମଧ୍ୟ ରଖିଥିଲା। କିନ୍ତୁ ଥାନାରୁ ଚମ୍ପଟ ମାରିଥିଲା ଗୋବିନ୍ଦ। ଏହାକୁ ନେଇ ହୋଇଥିଲା ବହୁ ତୁମ୍ବି ତୋଫାନ। ପରେ ଗୋବିନ୍ଦକୁ ପୋଲିସ ବଲାଙ୍ଗୀର ଥାନା ବଙ୍ଗୋମୁଣ୍ଡା ଥାନା ବୁଢ଼ୀପଦର ଗାଁରୁ ଧରିଥିଲା। ଅକ୍ଟୋବର 19 ତାରିଖରେ ମହାଲିଙ୍ଗର ନିର୍ମାଣାଧୀନ ଷ୍ଟାଡିୟମରୁ ମମିତାଙ୍କର ମୃତଦେହ ମିଳିଥିଲା। ଗାଁ ଭିତରୁ ତାଙ୍କର ଦରପୋଡ଼ା ମୃତଦେହ ମିଳିଥିଲା। ହତ୍ୟା ପରେ ଟାୟାର ଓ କାର୍ଡବୋର୍ଡରେ ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରାଯାଇଥିବାର ଜଣାପଡ଼ିଥିଲା। ସେହି ଦିନ ହିଁ ଗୋବିନ୍ଦ ସାହୁକୁ ଗିରଫ କରିଥିଲା ପୋଲିସ। ତାର ସହଯୋଗୀ ରାଧେକୁ ମଧ୍ୟ ଗିରଫ କରାଯାଇଥିଲା। ଫେବୃଆରୀ 12 ତାରିଖରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଏବେ ତାର ବିଚାର ଚାଲିଥିଲା। 169 ଜଣ ସାକ୍ଷୀ ବି ଅଛନ୍ତି ମାମଲାରେ। ସୂଚନା ଅନୁସାରେ ଯେଉଁଦିନ ମମିତା ମେହେର ନିଖୋଜ ହୋଇଥିଲେ, ସେହିଦିନ ହିଁ ତାଙ୍କୁ କାର ଭିତରେ ହତ୍ୟା କରିଥିଲା ଗୋବିନ୍ଦ। କେ ଗାଁରୁ ଭବାନୀପାଟଣା ଯିବା ବାଟରେ କାର ଭିତରେ ତଣ୍ଟି ଚିପି ତାକୁ ହତ୍ୟା କରିଥିଲା ଗୋବିନ୍ଦ। ପରେ ନିର୍ମାଣାଧୀନ ମହାଲିଙ୍ଗ ଷ୍ଟାଡିୟମକୁ ଆଣି ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲା। ପରିବାର ଲୋକେ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଥିଲେ। ଅଭିଯୋଗ ହୋଇଥିଲା, ଏହି ଘଟଣା ସହିତ ସେତେବେଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି। ଗୋବିନ୍ଦ ସାହୁକୁ ରକ୍ଷା କରିବା ପାଇଁ, ଘଟଣାକୁ ଚାପି ଦେବା ପାଇଁ ଦିବ୍ୟଶଙ୍କର ମିଶ୍ର ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ତାଙ୍କର ରାୟପୁର ଘରେ ଏନେଇ ଏକ ଡିଲ୍ ହୋଇଥିବାର ମଧ୍ୟ କୁହାଯାଇଥିଲା। ଦିବ୍ୟଶଙ୍କର ଇସ୍ତଫା ଦାବି କରିଥିଲେ ବିରୋଧୀ। ପରେ ସେ ନିଜର ମନ୍ତ୍ରୀ ପଦ ମଧ୍ୟ ହରାଇଥିଲେ। ଆଜି କୋର୍ଟରେ ହାଜର ହେବାର ଥିଲା ଗୋବିନ୍ଦ ସାହୁ, କିନ୍ତୁ ଆସିଛି ତାର ମୃତ୍ୟୁ ଖବର। ସେ ଜେଲ୍ ଭିତରେ ଆତ୍ମହତ୍ୟା କରିଛି।
ଯେ ଗୋବିନ୍ଦ ସାହୁ କେବଳ ଜଣେ ଅଭିଯୁକ୍ତ ନୁହନ୍ତି, ତାଙ୍କୁ ଜଣେକୁ ଅଭିଯୁକ୍ତ କରି ଅନ୍ୟାନ୍ୟ ଅଭିଯୁକ୍ତମାନେ ଖସି ପଳେଇବାର ଯୋଉ ଗଳାବାଟ ଖୋଜିଥିଲେ, ସେଇଟା ଜଣାପଡ଼ିଯିବ ଭୟରେ, ଗୋବିନ୍ଦ ସାହୁ ସେ କଥା କୋର୍ଟରେ କହିଦେବା ଭୟରେ ଡରିକିରି ତାର ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ବିଲକୁଲ ଆମେ ସନ୍ଦେହ କରୁଛୁ, ଅସମ୍ଭବ କଥା ଏବଂ ଗୋଟେ ବିରାଟ ଷଡ଼ଯନ୍ତ୍ର ୟା ଭିତରେ ଲୁଚିକରି ରହିଛି। ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ହେଲେ, ସେ ଚକ୍ରାନ୍ତର ପର୍ଦ୍ଦାଫାଶ କରିବାକୁ ହେଲେ କେନ୍ଦ୍ରୀୟ ଏଜେନ୍ସିର ଇନଭେଷ୍ଟିଗେସନ ଆବଶ୍ୟକତା କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଛି ଏବଂ ଯୋଉ ବଡ଼ ବଡ଼ିଆ ଲୋକ ମମିତା ମେହେରଙ୍କର ହତ୍ୟା ପାଇଁ ଦାୟୀ, ସେମାନଙ୍କର ମୁଖା ଖୋଲିଯିବା ଭୟରେ ଏଭଳି ଘଟଣା ଘଟାଇଥାଇ ପାରନ୍ତି। ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ସାଙ୍ଗରେ ଯେଉଁମାନେ ଏ ଏସ୍ ଆରାମ ଭୋଗ ବିଳାସରେ ସମ୍ପୃକ୍ତ ଥିଲେ, ସେମାନେ ରାଜ୍ୟ ସରକାରର ବଡ଼ ବଡ଼ିଆ ଲୋକ। ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ସେମାନଙ୍କର ସେ କଲେଜକୁ, ମହାଲିଙ୍ଗ କଲେଜକୁ ଗସ୍ତ ହେଇଛି ଏବଂ ସେମାନେ ଯୋଉ ଆନନ୍ଦ ଏବଂ ଉପଭୋଗ କରୁଥିଲେ, ସେ ଉପଭୋଗ କେତେବେଳେ ବି ସମାଜରେ ଗ୍ରହଣୀୟ ନୁହେଁ ଏବଂ ସେ ଅଗ୍ରହଣୀୟ ଉପଭୋଗର ପର୍ଦ୍ଦାଫାଶ ହେଇଯିବ, ଚେହେରା ଲୋକଲୋଚନକୁ ଆସିଯିବ ଏବଂ ଲୋକେ ଜାଣିଦେବେ ତାଙ୍କର କଳଙ୍କିତ କୁଳାଙ୍ଗାରମାନଙ୍କର ଚରିତ୍ରକୁ। ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରାହେଇଛି।
ଯୋଉ କଥା କୁହାଯାଉଥିଲା ଏ କେସ୍ରେ ଜଣେ ପ୍ରଭାବଶାଳୀ, ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଇନଭଲ୍ଭ ଥିଲେ ବୋଲିକି, ଆଗକୁ ଗୋବିନ୍ଦ ସାହୁର ଆକ୍ୟୁଜ ଷ୍ଟେଟମେଣ୍ଟ ଥିଲା। ଏକଥା ବି ମଧ୍ୟ ସନ୍ଦେହ କରାଯାଇପାରେ, ସେ ଆକ୍ୟୁଜ ଷ୍ଟେଟମେଣ୍ଟରେ ହୁଏତ ଗୋବିନ୍ଦ ସାହୁ ସେଇ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଇମ୍ପ୍ଲିକେଟ୍ କରେଇଦବ ନିଜ ସହିତ, ନିଜେ ତ ଡୁବୁଛି, ମଧ୍ୟ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ନେଇକି ଡୁବିବ। ଏକଥା ବି ମଧ୍ୟ ସମ୍ଭାବନା ବି ମଧ୍ୟ ଥାଇପାରେ। ସେଥିପାଇଁ ମଧ୍ୟ ତାକୁ ହତ୍ୟା କରାଯାଇପାରେ। ଇଏ ଗୋଟେ ସମ୍ଭାବନା, ମୁଁ କହୁନି ନିଶ୍ଚିତ, ଏ ଗୋଟେ ସମ୍ଭାବନା ଅଛି। ଆତ୍ମହତ୍ୟା ଯଦି ସେ କରିଛି, କାହିଁକି ଆତ୍ମହତ୍ୟା କଲା? ତାକୁ କଣ ଏମିତି ପ୍ରେସର ହେଲା ସେ ଆତ୍ମହତ୍ୟା କଲା? ଜେଲ୍ ଅଥରିଟି ଆତ୍ମହତ୍ୟା କରିବା, ସେ ଆତ୍ମହତ୍ୟା କରିବା ପୂର୍ବରୁ ତାର ମାନସିକ ଅବସ୍ଥା ଗୋଟେ ଆତ୍ମହତ୍ୟା କରିବା ପାଇଁ ଯାଉଛି ଏଭଳି କିଛି ଠଉରେଇଥିଲେ କି, ଏସବୁ ଗୁଡ଼ାଏ ଜିନିଷ ଆସିବ। କିନ୍ତୁ ସର୍ବପ୍ରଥମେ ଆବଶ୍ୟକତା ଅଛି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଫ୍ରେମ୍ କରିଛନ୍ତି, କଷ୍ଟୋଡିଆଲ ଡେଥର ତଦନ୍ତ ଯୋଉଭଳି ଭାବରେ ହେବା କଥା ସେଇଭଳି ଭାବରେ ନହେଲେ, ଯଦି ସେଭଳି ତାକୁ ଯଦି କିଛି ଡେଭିଏଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଧରିବାକୁ ପଡ଼ିବ ଯେ କିଛି ଗୋଟେ ସତ୍ୟକୁ ଲୁଚିବା ପାଇଁ ଏଠି ଚେଷ୍ଟା କରାଯାଉଛି।
ଏବେ ଗୋବିନ୍ଦଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ତାଙ୍କ ଉପରେ କୌଣସି ଚାପ ପଡୁଥିଲା କି? ଜେଲ୍ ଭିତରେ ଜଣେ ହତ୍ୟା ଅଭିଯୁକ୍ତ କେମିତି କଲେ ଆତ୍ମହତ୍ୟା? ଜେଲ୍ ସୁରକ୍ଷାକର୍ମୀଙ୍କ ନଜର କେମିତି ପଡ଼ିଲା ନାହିଁ? ଗୋବିନ୍ଦ ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କଲେ, କେହି କିପରି ଜାଣିପାରିଲେ ନାହିଁ? ଛୋଟ ଗଛରେ ଝୁଲି ଆତ୍ମହତ୍ୟା ବେଳେ କେହି ଦେଖିପାରିଲେ ନାହିଁ କେମିତି? ଗୋବିନ୍ଦଙ୍କ ମୃତ୍ୟୁରେ ଅବହେଳା ହୋଇଥିବା କଥାକୁ ସ୍ୱୀକାର କରୁଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର। ନିଶ୍ଚିତ ଅବହେଳା ହୋଇଛି, ଯାହା ଯୋଗୁଁ ମୂଲ୍ୟବାନ ଜୀବନ ଯାଇଛି ବୋଲି କହିଛନ୍ତି DIG। Sambalpur prison range DIG Anusaya Jena ତଦନ୍ତ କରିବେ। ଜେଲ୍ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶ। ଡିଆଇଜି ଅନୁସୟା ଜେନା ତଦନ୍ତ କରି ସବିଶେଷ ରିପୋର୍ଟ 24 ଘଣ୍ଟା ଭିତରେ ଦାଖଲ କରିବେ।
ମତେ ଜେଲର ରିପୋର୍ଟ କଲେ ଯେ ଏମିତି ଗୋବିନ୍ଦ ସାହୁ ଗୋଟେ ଆକ୍ୟୁଜ କି ମାନେ ସୁଇସାଇଡ ଆଟେମ୍ପ୍ଟ କରିଛି। ଆମେ ତାକୁ ହସ୍ପିଟାଲ ନେଲୁ ଏବଂ ଡାକ୍ତର ତାକୁ ସେ ଏକ୍ସପାୟାର୍ଡ ହେଲା ଏବେ ବୋଲି ହସ୍ପିଟାଲରେ ଥାଇକି ମତେ ଫୋନ କଲେ।
ସାର୍, କୋଉଥିରେ ଟାଇମିଂ କଣ, କୋଉଥିରେ
ସାର୍, ଟାଇମିଂ କଣ ଥିଲା ଆପଣ ବୁଝିଲେ ଯେତେବେଳେ ଆଇଲେ ସେତେବେଳେ ଟାଇମିଂ ଏବଂ
ଟାଇମିଂ ପାଖାପାଖି
କୋଉଥିରେ କୋଉଥିରେ ସେ ମୃତ୍ୟୁ ହେଲା?
କୋଉଥିରେ ତାର ମୃତ୍ୟୁ ହେଇଛି? ଦଉଡ଼ି
11ଟା ପାଖାପାଖି ଇଏ ବୋଲି କଲେ।
ସାର୍, ଦଉଡ଼ି ନା ଲୁଗା?
କେତେବେଳେ
ନା, ମତେ ସେମିତି ଡିଟେଲ ମୁଁ ଶୁଣି ନାହିଁ। ମତେ ଗାମୁଛା ଭଳିଆ କହିଲା, ସୁଇସାଇଡ ଇଏରେ କରିଛନ୍ତି ବୋଲି ଗାମୁଛାରେ। ଆଉ କିନ୍ତୁ ସେ ଲେଖାଟା ଆସିନି, ସେ ହରିଡଲି ଥିଲା, ତରବରରେ ଥିଲା। ତେଣୁ ଆସିଲା ପରେ ଡିଟେଲ ଏଟା ଜଣାପଡିବ, ସେଥିପାଇଁ।
ସାର୍, ଗୋଟେ ରୁମ୍ ଭିତରେ କରିଛନ୍ତି ନା କେମିତି?
ସେ
ନାଇଁ, ସେଟା ଡିଟେଲ ଆସିନି ଆମ ପାଖକୁ, ସେଟା ଏଇନା କହିପାରିବିନି ମୁଁ।
ତାଙ୍କ ସେଲ୍ ତାଙ୍କ ୱାର୍ଡରେ ସେ କରିଛନ୍ତି ନା କୋଉଠି ସାର୍?
ଆଉ ଟିକେ ସମୟ ଲାଗିବ, ମୁଁ ବୁଝିଦିଏ।
ଆଉ ଟିକେ ତାଙ୍କ ୱାର୍ଡରେ କରିଛନ୍ତି ନା ଆଉ
ହୁଁ,
ନା ଅନ୍ୟ?
ଅଲଗା କୋଉଠି ଯାଇକି?
ସେ ଡିଟେଲ ମୁଁ ଜାଣିନି, ତାକୁ ମୁଁ କନଫର୍ମ ହେଲା ପରେ କହିବି ଆପଣଙ୍କୁ।
ସାର୍, ଏବେ ଆପଣଙ୍କ ଆଡୁ ନିର୍ଦ୍ଦେଶ କଣ ଦିଆହେଇଛି?
ଡିଆଇଜି ସମ୍ବଲପୁରକୁ ଦିଆହେଇଛି ଇନକ୍ୱାରି କରିବା ପାଇଁ।
ହଁ, କୁହନ୍ତୁ ସାର୍।
ଇନକ୍ୱାରି କରିବେ, ଡିଆଇଜି ସମ୍ବଲପୁର ଇନକ୍ୱାରି କରିକି ତା ରିପୋର୍ଟଟା ଦେବେ।
କେତେ ଦିନ ଭିତରେ ରିପୋର୍ଟ ତାଙ୍କର?
24 ଘଣ୍ଟା ଭିତରେ ଦେବେ, 24 ଆୱାର୍ସ ଭିତରେ।
24। ସାର୍, କୋଉ ପ୍ରକ୍ରିୟା ସବୁ ଅବଲମ୍ବନ କରାଯିବ ଏଠି? କଣ ଜେଲ୍
ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ଯେକୌଣସି ଡେଥ୍ ହୁଏ, ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ଆମର ଇନକ୍ୱାରି କରାଯାଏ। ସେ ଇନକ୍ୱାରି ଆମର ଯେହେତୁ ଏଇଟା ସୁଇସାଇଡ ଜିନିଷଟା, ନ୍ୟାଚୁରାଲ ଡେଥ୍ ନୁହେଁ, ତେଣୁ ସେଥିପାଇଁ ଡିଆଇଜିଙ୍କୁ ଆମର କୁହାହେଇଛି। ସେ ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବିଚାରାଧୀନ ବନ୍ଦୀ ତ ବହୁତ ଅଛନ୍ତି, ସେମିତି 67 ଜଣ ଅଛନ୍ତି। ଯେତିକି ରୁମ୍ ଥିବ ସେଇ ରୁମ୍ ଭିତରେ ସେ ରଖିଥିବ ନ୍ୟାଚୁରାଲି। ସେ କି କୋଉଠି କେତେଟା କେତେ ଜଣ ଥିଲେ ଆକ୍ୟୁଜ, ସେଇଟା ସବୁ ଜଣାପଡିବ ଏବେ ତଦନ୍ତ ବେଳେ।
ଗଲା ଦାୟିତ୍ୱ ଜେଲ୍ ବି କାହାକୁ ଦାୟିତ୍ୱ ଦେଇଥାଏ ଏଇ ବନ୍ଦୀ ମାନଙ୍କ ପାଇଁ?
ସେ ୱାର୍ଡର ମାନେ ଜଗନ୍ତି, ଗ୍ରାଉଣ୍ଡ ଲେଭେଲରେ ଜଗନ୍ତି। ଆମର ଯିଏ ୱାର୍ଡର ଅଛନ୍ତି ସେ ଜଗନ୍ତି, ଚିଫ ୱାର୍ଡର ତାପରେ ରହନ୍ତି ଭିତରେ। ଇଣ୍ଟରନାଲି ସେମାନେ ତ ରୁମ୍ ଭିତରେ ରାତି ଦିନ ସେମାନେ ଡ୍ୟୁଟି କରନ୍ତି। ଅଫିସର ତ ମାନେ ଅଫିସରେ ଇଏ କରନ୍ତି, ସୁପରଭାଇଜ କରନ୍ତି ଡ୍ୟୁଟି ଗୁଡାକ, ଅଫିସ କାମ ବି କରନ୍ତି। ତେଣୁ ସେଇ ଇଏରେ ତାଙ୍କୁ ସେଟା ଥିବ।
ସାର୍, ଜାଣିପାରିଲେ
ସେ କେମିତି ସ୍କୋପ ପାଇଲା ସେଇ କଥା ପଡିଛି।
ତା ଥିବେ।
କୋଉଠି ଲାଟ୍ରିନ୍ ଭିତରେ କରିଛି, ଏକୁଟିଆ ଥିବା ବେଳେ କରିଛି କି ବାହାରେ କରିଛି, ସେଟା ଜଣା ପଡିବ ନା ରିପୋର୍ଟ ଡିଟେଲ ଆସିଲା ପରେ।
ସାର୍, ଏତେ ସ୍କୋପ ସେ ପାଇଲେ ଅଥଚ କେହି ଜାଣିପାରିଲେନି କେମିତି?
ଯେପର୍ଯ୍ୟନ୍ତ ରିଟର୍ନ ସେ ଜଣା ପଡିବ, ଇନକ୍ୱାରିରେ ଜଣା ପଡିବ ସବୁ ଡିଟେଲ ପରେ।
ଆପଣ ସାର୍ କୋଉ କୋଉ ପାର୍ଟକୁ ତଦନ୍ତକୁ ନେବେ?
ଆମ ଫର୍ମାଲିଟି ଅନୁସାରେ ସେ କେମିତି ସ୍କୋପ ପାଇଲା ମୁଖ୍ୟ କଥା।
ଆଜ୍ଞା।
ଫାଷ୍ଟ ଆକ୍ୟୁଜ କେମିତି ସ୍କୋପ ପାଇଲା ସୁଇସାଇଡ କରିବା ପାଇଁ ଭିତରେ ଦିନ ବେଳେ, ଯଦି ଆମେ ରିପୋର୍ଟ ପାଇଲୁ ଦିନ ବେଳେ କେମିତି ପାଇଲା ସେ।
ଆ ପଛରେ ଗୋଟେ ଷଡଯନ୍ତ୍ର କିଛି ଅଛି ଆପଣଙ୍କୁ ଲାଗୁଛି ସାର୍?
ନାଇଁ, ଷଡଯନ୍ତ୍ର ଜଣା ପଡିବ ଇନକ୍ୱାରିରେ, ଷଡଯନ୍ତ୍ର କି କଣ ସେଟା କହିହବନି।
ସାର୍, ଗୋଟେ ସେନ୍ସିଟିଭ କେସର ମୁଖ୍ୟ ଅଭିଯୁକ୍ତ ସୁଇସାଇଡ କରିଯାଉଛି ଏବଂ ସିଏ ଏବେ ବି ବିଚାର ଚାଲିଛି, କିନ୍ତୁ ସେପଟେ ଏଇଟାକୁ କେମିତି ଦୃଷ୍ଟିରେ
ଜେଲ ଭିତରେ ତ ସେମିତି
ସାର୍, ଆଜି
ଦେଖୁଛନ୍ତି?
ସେଟା ଗୋଟେ ସିରିୟସ ଇସ୍ୟୁ, ସେଟାକୁ ସେଥିପାଇଁ ଆମେ ତାକୁ ସିରିୟସଲି ତାକୁ ନେଇଛୁ।
ଥିଲା ପୁଣି ତାର।
ତାର ଇନକ୍ୱାରି ଆସିବ ଯୋଉଟା ରିପୋର୍ଟରେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଷଡଯନ୍ତ୍ର ନ କହିଲେ ବି ଏଇଟା ଅବହେଳା କହିପାରିବା ତ?
ସାର୍, ଆଜି କୋର୍ଟରେ ଡେଟ୍ ଥିଲା।
ନିଶ୍ଚିତ ଭାବରେ ଅବହେଳା ତ ନିଶ୍ଚିତ।
ସାର୍, ଆଜି ଡେଟ୍ ଥିଲା।
ଅବହେଳା ନହେଲେ ଗୋଟେ ମୂଲ୍ୟବାନ ଜୀବନ ଜେଲ ଭିତରେ ଯିବ ନା।
ସାର୍, କିଛି ୱାର୍ଡରଙ୍କର ମାନେ ହାତ ଆପଣ ଲାଗୁଛି ନା କଣ ନା ଅବହେଳା ନା କଣ?
ନା, ନାଇଁ, ସେମିତି କହିହେବନି। ଶୁଣନ୍ତୁ, ଏଫଆଇଆର ଦିଆହେଇଛି, ପୋଲିସ ବି ଇନଭେଷ୍ଟିଗେଟ କରିବ, କାହାର କଣ ଅଛି ସେ ବି ଡିଟେଲ ବାହାର କରିବ। ଆମେ ଆଡମିନିଷ୍ଟ୍ରେଟିଭ ପାର୍ଟଟା ଦେଖୁଛୁ।
ସାର୍, ଜେଲରେ ଆପଣ କଣ ଆକ୍ସନ କଣ ନେବେ? ଏଠି ଇନକ୍ୱାରି ତ ଆରମ୍ଭ ହେଲାଣି, ଆକ୍ସନ କଣ ନେବ?
ଆକ୍ସନ ଦୃଢ, ଯାହା ଡିସିପ୍ଲିନାରୀ ଆକ୍ସନ ନେବା କଥା ନିଆଯିବ। ସେଟା 24 ଘଣ୍ଟା ଭିତରେ ରିପୋର୍ଟ ଆସିଲା ପରେ ଜଣାପଡିବ। ଆଗୁଆ ରିପୋର୍ଟ ଆସୁ, ଆଗ ଫାଷ୍ଟ ରିପୋର୍ଟ ଆସୁ, ଆକ୍ସନ ନିଆଯିବ।